ଗୋଟେ କଥା ଛାତିରେ ହାତ ରଖି କହିବ, ତମକୁ ଆଜି ଏଡ ବଡ କଲା କିଏ?
ବାପା ମା।
ମତେ ମଧ୍ୟ ସେ ବାପା ମା। ଆମ ସମସ୍ତଙ୍କୁ ଆଜ୍ଞା ସେ ବାପା ମା ଏକା ବଡ କରୁଛନ୍ତି। ପିଲା ଦିନରୁ ଯେତେବେଳେ ଯାହା ଅଝଟ କରୁଛେ, ଯୋଉଟା ଯେତେବେଳେ ଚାହିଁଛେ, ତାଙ୍କୁ କଷ୍ଟ ହେଲେ ମଧ୍ୟ ଆଣିକି ଆମ ପାଇଁ ଦେଇଛନ୍ତି, ଆମେ ଟିକେ ଖୁସିରେ ରହିବା ବୋଲି। ଆମ ପେଟ ମଧ୍ୟ କେତେବେଳେ ଖାଲି ରଖିନାହାନ୍ତି। ଗୋଟେ ମୁହୂର୍ତ୍ତ ପାଇଁ ତାଙ୍କ ପାଖରୁ ଦୂରକୁ ଆମକୁ ଛାଡ଼ିନାହାନ୍ତି। ସେଥିପାଇଁ ଆଜି ଫାଦର୍ସ ଡେରେ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ବାପା ମାଙ୍କର ବୟସ ବଢିଯାଉଛି, ଆମେ ମଧ୍ୟ ସମାନ ତାଙ୍କୁ ସେମିତି ପାଖରେ ରଖିବା। ତାଙ୍କର ସବୁ ଅଳି ଅଝଟ ଆମେ ସମ୍ଭାଳିବା। ତାଙ୍କୁ କେତେବେଳେ ହେଲେ ଭୋକରେ ରଖିବାନି କି ଆମ ପାଖରୁ ଦୂରକୁ ଛାଡ଼ିବାନି। ଦେଖିଏ, ଅଳ୍ପ ଦିନ ଭିତରେ ସବୁ ବୃଦ୍ଧାଶ୍ରମ ପୁରା ବନ୍ଦ ହେଇଯିବ। ବାପା ମାଙ୍କ ଋଣ ତ ଆମେ କେବେ ସୁଝି ପାରିବାନି ଆଜ୍ଞା। ଅନ୍ତତଃ ତାଙ୍କେ ଯେତେ ଦିନ ବଞ୍ଚେ, ସେଦିନ ଆମ ପାଖରେ ତାଙ୍କୁ ଖୁସି ରଖିବା, କାହିଁକିନା ବାପା ମା ହଉଛନ୍ତି
ଆମର ଜୀବନ୍ତ ଦେବତା।
ସେ ଜୀବନ୍ତ ଦେବତାଙ୍କୁ ପ୍ରଥମେ ପୂଜା କରିବା, ତାଙ୍କର ଯତ୍ନ ନେବା। ଯେତେ ଦିନ ପାଖରେ ରହିବେ, ଖୁସିରେ ରହିବେ, ଏତିକି ଅନୁରୋଧ। ଜୟ ଜଗନ୍ନାଥ।